ସିଏମ୍ଓରୁ ଫାଇଲ୍ ହଜିବା ଘଟଣା କ୍ରାଇମବ୍ରାଞ୍ଚକୁ ଏଯାଏଁ ମିଳିନି ମଗାଯାଇଥିବା ତଥ୍ୟ। ସିଏମ୍ଓ, ମୁଖ୍ୟ ସଚିବ ଏବଂ ଗୃହ ବିଭାଗକୁ ହୋଇଥିଲା ଚିଠି। ଆବଶ୍ୟକ ସ୍ଥଳେ ଚିଠିର ଉତ୍ତର ରଖିବାକୁ ପୁନର୍ବାର ଚିଠି ଜାରି କରିପାରେ କ୍ରାଇମବ୍ରାଞ୍ଚ। ଆଜି ଦିଲ୍ଲୀ ଗୁରୁଗାଁରେ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିବେଶକାରୀଙ୍କ ସହିତ ଆଲୋଚନା କରିବେ ଟିମ୍ ଓଡ଼ିଶା। ସୋସିଆଲ ମିଡିଆରେ ମୋହନ ମାଝୀ ଲେଖିଥିଲେ, ରାଜ୍ୟର ଶିଳ୍ପ ବିକାଶ ଯାତ୍ରାରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ, ଆଲୁମିନିୟମ ଏବଂ ଇସ୍ପାତ, ଟେକ୍ସଟାଇଲ ଶିଳ୍ପ। ବାଲିଅନ୍ତା ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲା ପଦାରେ ପଡ଼ିଲା କମିଶନରେଟ୍ ପୋଲିସର ଦାୟିତ୍ୱହୀନତା ଏବଂ ତ୍ରୁଟିପୂର୍ଣ୍ଣ ତଦନ୍ତ। କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ବଡ଼ ପ୍ରଶ୍ନବାଚୀ। 2013 ଯୌନ ନିର୍ଯାତନା ମାମଲାରେ ତେହେଲକାର ପ୍ରତିଷ୍ଠାତା ତରୁଣ ତେଜପାଲ ଦୋଷୀ ସାବ୍ୟସ୍ତ। ରାୟ ଶୁଣାଇଲେ ବମ୍ବେ ହାଇକୋର୍ଟଙ୍କର ଗୋଆ ବେଞ୍ଚ। 2021ରେ ଦୋଷମୁକ୍ତ କରିଥିଲେ ମାପୁସା ସେସନ୍ସ କୋର୍ଟ। ତରୁଣ କହିଲେ, ମୋ ପ୍ରତି ଉଦାର ହୁଅନ୍ତୁ କୋର୍ଟ। ବନ୍ଦ ରହିଛି ଡପଲର ରାଡାର। କେମିତି ମିଳିବ ସୂଚନା? କିଛି ଦିନ ହେଲା କାର୍ଯ୍ୟକ୍ଷମ ନାହିଁ ପାରାଦୀପ ରାଡାର। ଏକ ବର୍ଷ ଧରି ବନ୍ଦ ରହିଛି ଗୋପାଳପୁର ଡପଲର ରାଡାର। ସମ୍ବଲପୁରରେ କେବଳ ଦିନରେ ମିଳୁଛି ତଥ୍ୟ। ରେଡିଓ ତରଙ୍ଗ ବ୍ୟବହାର କରି ବର୍ଷା, ମେଘ ଏବଂ ବଜ୍ରପାତ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବାରେ ହୋଇଥାଏ ଏହା ସହାୟକ। ସାରା ରାଜ୍ୟରେ ପ୍ରବଳ ବର୍ଷା ଆହୁରି 24 ଘଣ୍ଟା ଲାଗି ରହିବ। ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବର୍ଷା ଏବଂ ବଜ୍ରପାତକୁ ନେଇ ବାକି 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ଭୋର 5:30 ସୁଦ୍ଧା 97.2 ମିଲିମିଟର ବର୍ଷା। ମଧୁସୂଦନ ନଗରରେ 107 ମିଲିମିଟର ବର୍ଷା ରେକର୍ଡ। ମଝି ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ପ୍ରଥମ ଦିନରେ 500 ଏକର ଉଚ୍ଛେଦ କଲା ପ୍ରଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଉଚ୍ଛେଦ। ସୁରକ୍ଷା ଦୃଷ୍ଟିରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀର ଦ୍ୱିତୀୟ ଦିନ ଯୋଗଦେଲେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରର ପ୍ରତିନିଧି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। କାଲି ସମ୍ମିଳନୀରେ ହେବେ ସାମିଲ।